ନୟାଗଡ଼ ଜିଲ୍ଲାର ଗଣିଆଠାରେ ବିଶ୍ୱର କଲ୍ୟାଣ ନିମନ୍ତେ ଗଣିଆସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜିୟୁଙ୍କ ପୀଠରେ ଗତ 14 ତାରିଖଠାରୁ ଚାଲିଥିବା ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣର ଆଜି ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ସୂର୍ଯ୍ୟପୂଜା, ଗୋପୂଜା, ଶାଲା ପୂଜା, ଶ୍ରୀ ରଘୁନାଥ ଜିୟୁଙ୍କ ଷୋଡ଼ଶ ଉପଚାର ପୂଜା ପରେ ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ ପାଠ କରାଯାଏ। ସନ୍ଧ୍ୟାରେ ଓଡ଼ିଶାର ପ୍ରତିଷ୍ଠିତ ବକ୍ତାମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଆଜକୁ 56 ବର୍ଷ ଧରି ଶ୍ରୀରାମଦୟା ପରିଷଦ ଶାଖା ନମ୍ବର 27 ଗଣିଆ ଆନୁକୂଲ୍ୟରେ ଓ ଗଣିଆ ଗ୍ରାମବାସୀଙ୍କ ସହଯୋଗରେ ପଦ୍ମଲାଭପୁର ଶାସନର ବ୍ରାହ୍ମଣମାନଙ୍କର ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଚଳିତ ବର୍ଷ ଉପଦେଷ୍ଟା ପଣ୍ଡିତ ରାମଚନ୍ଦ୍ର ଦାସ, ବ୍ୟାସ ପଣ୍ଡିତ ଉମାକାନ୍ତ ଦାସ, ଆଚାର୍ଯ୍ୟ ପଣ୍ଡିତ ବିଶ୍ୱେଶ୍ୱର ମିଶ୍ର, ସଭାପତି ଜଗନ୍ନାଥ ଦାସ, ସମ୍ପାଦକ ସାରୋଜରାମ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ ହୋଇଥିଲା। ନୀତିଶ ମିଶ୍ର, ସୁରେଶ ଦାସ, ରାକେଶ ଷଡ଼ଙ୍ଗୀ, ଜଗନ୍ନାଥ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ନୟାଗଡ଼ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।